ଦେଖନ୍ତୁ, ଏ କାମଟା ଆମର ଅଲରେଡ଼ି ବହୁତ ଦିନ ଆଗରୁ ଷ୍ଟାର୍ଟ ହେଇଥିଲା। ଯେହେତୁ କିଛି ଭିଲେଜ୍ ଡିସ୍ପ୍ୟୁଟ୍ ଥିଲା, ତା ପାଇଁ ସ୍ଥଗିତ ଥିଲା। ତାପରେ ଯେଉଁ ତାଙ୍କର ଯେଉଁ ଗ୍ରାମବାସୀଙ୍କ ଯେଉଁ ଗ୍ରିଭାନ୍ସ ଥିଲା, ତାକୁ ଆମେ ସର୍ଟ ଆଉଟ୍ କରି ଆଜି କାମ ଷ୍ଟାର୍ଟ ହେଉଛି।
କେତେ ଏକର ଜମିରେ
ଆମର ଏଟା ଜେଲ୍ଟି ଯେଉଁ ଏରବାଙ୍ଗ ଜେଲ୍ କନଷ୍ଟ୍ରକ୍ସନ୍ ହେଉଛି, 17 ଏକର ଜାଗାରେ କନଷ୍ଟ୍ରକ୍ସନ୍ ହେଉଛି। ଆଉ ସବୁ ଜାଗା ଆମର ପୋଜିସନ୍ରେ ମଧ୍ୟ ଅଛି। ଆଉ ଜାଗାକୁ ଯେଉଁ ଲାଇନ୍ରେ ଲାଇନିଂ କରିବା କଥା, ଆଜି ବର୍ତ୍ତମାନ ଲାଇନିଂ କରି କାମ ଷ୍ଟାର୍ଟ କରୁଛୁ। ପ୍ରଥମେ ବାଉଣ୍ଡ୍ରିଟା ହେବ, ତାପରେ ଅନ୍ୟ କାମ ସବୁ ଷ୍ଟାର୍ଟ ହେବ।
ଗ୍ରାମବାସୀମାନେ କିଛି ଅଛି କି ତା ଦେହରେ ଉତ୍ତେଜନା ହେବ କି କିଛି?
ନାଇଁ, ସେମିତି କିଛି ନାହିଁ। ଆଉ ତ ଶାନ୍ତି ଶୃଙ୍ଖଳା ଚାଲିଛି। ତା ସହିତ ଆମର ପୋଲିସ ପ୍ରଶାସନ ମଧ୍ୟ ଅଛନ୍ତି। ଆଉ କିଛି ପ୍ରୋବ୍ଲେମ୍ ଅଦ୍ୟାବଧି ନାହିଁ।